2024 ପାଇଁ ଏକଜୁଟ ହେବାକୁ ସବୁ ବିରୋଧୀ ଦଳକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜ୍ଜୁନ ଖଡ଼ଗେ। ସେ କହିଛନ୍ତି, ଆମେ ସମସ୍ତେ ଏକାଠି ନ ହେଲେ ବିଜେପିକୁ ହରାଇ ହେବ ନାହିଁ। ଏକଥା ସତ ଯେ ରାଜ୍ୟସ୍ତରରେ ଆମେ ଆମ ଭିତରେ ମତଭେଦ ଅଛି, କିନ୍ତୁ ସେ ସବୁ ଆଦର୍ଶଗତ ମତଭେଦ ନୁହେଁ। ସେହି ମତଭେଦ ଏତେ ଅଧିକ ନୁହେଁ ଯେ ସାଧାରଣ ଲୋକଙ୍କ ପାଇଁ, ଗରିବ ଯୁବପିଢ଼ି, ମଧ୍ୟବିତ୍ତଙ୍କ ହିତ ପାଇଁ ଆମେ ତାକୁ ଦୂର କରିପାରିବା ନାହିଁ। ଆମେ 26ଟି ଦଳ ଅଛୁ, 11ଟି ରାଜ୍ୟରେ ଆମର ଶାସନ ରହିଛି। ବିଜେପି ଏକାକୀ 300ରୁ ଅଧିକ ସିଟ୍ ପାଇନାହିଁ। ଅନେକ ଦଳର ସହାୟତାରେ ବିଜେପି କ୍ଷମତାକୁ ଆସିଥିଲା ଏବଂ ପରେ ସେମାନଙ୍କୁ ଫୋପାଡ଼ି ଦେଇଥିଲା। ଏବେ ନିର୍ବାଚନ ସମୟ ଆସିବା ପରେ ପୁଣି ସେମାନଙ୍କୁ କୋଳେଇ ନେଉଛି। ଇଡି, ସିବିଆଇ, ଆୟକର ପରି ବିଭାଗକୁ କେବଳ ବିରୋଧୀଙ୍କ କ୍ଷେତ୍ରରେ ପ୍ରୟୋଗ କରି ସେମାନଙ୍କୁ ହଇରାଣ କରାଯାଉଛି। ମିଛ ମାମଲାରେ ନେତାଙ୍କୁ ଫସାଯାଉଛି, ଯାହାଦ୍ୱାରା କି ସେମାନେ ଆଇନ ଜାଲରେ ଛନ୍ଦି ହେବେ। ଏପରିକି ଆମର ସାଂସଦଙ୍କୁ ସସ୍ପେଣ୍ଡ କରିବାକୁ ସାମ୍ବିଧାନିକ ପଦପଦବୀର ଦୁରୁପଯୋଗ ମଧ୍ୟ କରାଯାଉଛି। ଆମର ବିଧାୟକ ସାଂସଦଙ୍କୁ ଧମକାଇ ଲାଞ୍ଚ ଦେଇ ସରକାରକୁ ଭାଙ୍ଗୁଛି ବିଜେପି। ତେବେ ମଲ୍ଲିକାର୍ଜ୍ଜୁନ ଖଡ଼ଗେ କହିଛନ୍ତି, କ୍ଷମତା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ_ପଦ ପାଇଁ ଲାଳାୟିତ ନୁହେଁ କଂଗ୍ରେସ। କେବଳ ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ର, ସାମାଜିକ ନ୍ୟାୟ ପାଇଁ ଆମର ଏହି ଲଢ଼େଇ ବୋଲି କହିଛନ୍ତି ମଲ୍ଲିକାର୍ଜ୍ଜୁନ। ଆଜି ହେଉଛି ବେଙ୍ଗାଲୁରୁ ବୈଠକର ଦ୍ୱିତୀୟ ଦିନ। ଏହି ବୈଠକରେ ଯୋଗ ଦେଇଛନ୍ତି 26ଟି ଦଳ। କଂଗ୍ରେସରୁ ସୋନିଆ, ରାହୁଲ, ମଲ୍ଲିକାର୍ଜ୍ଜୁନ ଖଡ଼ଗେ ଯୋଗ ଦେଇଛନ୍ତି ଏବଂ ଏଥିସହ ସାମିଲ ହୋଇଛନ୍ତି ମମତା ବାନାର୍ଜୀ, ଅଖିଳେଶ ଯାଦବ, ନୀତିଶ କୁମାର, ଲାଲୁ, ତେଜସ୍ୱୀ, ଫାରୁକ, ମେହବୁବା ଏବଂ ଷ୍ଟାଲିନଙ୍କ ଭଳି ଅନେକ ହେଭିୱେଟ୍। ତାଛଡ଼ା ଜେଏମ୍ଏମ୍, ବାମପନ୍ଥୀ, ଶିବସେନାର ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପିର ଶରଦ, ସୁପ୍ରିୟା ଗୋଷ୍ଠୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମେତ ପ୍ରାୟ 26ଟି ଦଳ ଏହି ମେଳିରେ ଯୋଗ ଦେଇଛନ୍ତି।